ବଲାଙ୍ଗିର ଜିଲ୍ଲା ହରିଶଙ୍କର ନିକଟ ଗନ୍ଧମାର୍ଦ୍ଦନ ପାହାଡ଼ ଉପରର ଏ ଦୃଶ୍ୟ। ସୁରକ୍ଷାକର୍ମୀଙ୍କ ଗୁଳିରେ କ୍ୟାମ୍ପ ଭିତରେ ଟଳି ପଡ଼ିଛନ୍ତି ଲାଲବାହିନୀର 2 କଳା କମାଣ୍ଡର। ମୃତ 2 ମହିଳା କମାଣ୍ଡୋ ହେଲେ ଛତିଶଗଡ଼ର। ଜଣଙ୍କର ନାଁ ଗୀତା ହୋଇଥିବା ବେଳେ ଅନ୍ୟ ଜଣଙ୍କର ନାଁ ରଞ୍ଜିତା। ଦୀର୍ଘ ଦିନ ପରେ ପୋଲିସକୁ ମିଳିଥିଲା ଏ ସଫଳତା। ହେଲେ ସଫଳତା ପାଇଁ ବିଧିବଦ୍ଧ ଭାବେ ଯୋଜନା କରିଥିଲା ବଲାଙ୍ଗୀର ପୋଲିସ। ଯୋଜନା ଅନୁସାରେ ଡିଭିଏଫ୍ ଓ ଏସ୍ଓଜିର ମିଳିତ ଟିମ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ କରିଥିଲେ ସର୍ଚ୍ଚ ଅପରେସନ। ଜଙ୍ଗଲ ଭିତରେ ମୁହାଁମୁହିଁ ହୋଇଯାଇଥିଲେ ସୁରକ୍ଷା ବାହିନୀ ଓ ଲାଲ ବାହିନୀ। ପାଖାପାଖି ଅଧଘଣ୍ଟା ଧରି ଉଭୟ ପଟୁ ଗୁଳିବର୍ଷା ହୋଇଥିଲା। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଲାଲ ବାହିନୀର 2 ଜଣ ବ୍ଲାକ୍ କମାଣ୍ଡୋ। ହେଲେ 18ରୁ ଅଧିକ ମାଓବାଦୀ କ୍ୟାମ୍ପ ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ଘଟଣାସ୍ଥଳରୁ ଜବତ ହୋଇଥିଲା ବନ୍ଧୁକ, ଅଫୁଟା ଗୁଳି, ମାଗାଜିନ୍ ଓ ମାଓ ସାମଗ୍ରୀ।
ଯେତେବେଳେ ଫାୟାରିଂ ଆସିଲା, ଆମର ଟିମ୍ ଫାୟାରିଂ କରିଲେ। ତାପରେ ସବସିକ୍ୱେଣ୍ଟଲି ସର୍ଚ୍ଚ କରିଲା ପରେ ଦୁଇଟା ଡେଡ୍ ବଡି ମିଳିଛି, ତା ସହିତ ଦୁଇଟା ୱେପନ୍ ମିଳିଛି। ୱେପନ୍ ଦୁଇଟା ଇନସାସ୍ ରାଇଫଲ, ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଇନଫର୍ମେସନରେ ଇନସାସ୍ ରାଇଫଲ ଅଛି, କିଛିଟା ମ୍ୟାଗଜିନ୍ ଅଛି। ଦୁଇଟା ଡେଡ୍ ବଡି ମିଳିଛି, ଫିମେଲ୍ କାଡରର ଡେଡ୍ ବଡି ମିଳିଛି, ବୋଥ୍ ଆର୍ ଫିମେଲ୍। ଆଣ୍ଡ କିଛି ମ୍ୟାଗଜିନ୍ସ ମିଳିଛି ଆଣ୍ଡ ଲାଇଭ୍ ଆମ୍ୟୁନେସନ୍ ବି ମିଳିଛି, ମାଓଇଷ୍ଟ ଲିଟରେଚର ମିଳିଛି, ଅନ୍ୟ ଯେଉଁ ରେଗୁଲାର ଜିନିଷ ସେମାନେ ୟୁଜ୍ କରିଛନ୍ତି ସେଟା ବି ମିଳୁଛି। ଦେଖନ୍ତୁ, ସବୁବେଳେ ଆମ ପାଖରେ ଇଣ୍ଟେଲିଜେନ୍ସ ଆସୁଛି, ବହୁତ ସମୟରେ କଂକ୍ରିଟ ଇଣ୍ଟେଲିଜେନ୍ସ ଆସିଲା ପରେ ଆମେ ଅପରେସନ୍ କରିଛୁ। କିନ୍ତୁ ଆପଣମାନେ ଜାଣୁଛନ୍ତି ଜଙ୍ଗଲ ଅପରେସନ୍ ଭିତରେ ବହୁତ କମ୍ପ୍ଲିକେସନ୍ସ ଥାଏ, ତା ଭିତରେ ସକ୍ସେସ୍ ମିଳିବାଟା ଗୋଟେ ମାନେ there has to be certain luck also with us to get success.
ଗନ୍ଧମାର୍ଦ୍ଦନ ପାହାଡ଼ର ଆରପଟେ ବରଗଡ଼ ଜିଲ୍ଲାର ପଦ୍ମପୁର। ଡିସେମ୍ବର 5ରେ ପଦ୍ମପୁରରେ ଉପନିର୍ବାଚନ ହେବାକୁ ଥିବାରୁ ବଲାଙ୍ଗୀରରେ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀ। ସିଆର୍ପିଏଫ୍ ଅତିରିକ୍ତ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ରାଜ୍ୟ ଗୁଇନ୍ଦା ବ୍ୟୁରୋ ଯୁଗ୍ମ ନିର୍ଦ୍ଦେଶକ, ଆଇଜି ଅପରେସନ ଓ ସିଆର୍ପିଏଫ୍ ଆଇଜି ଆକାଶମାର୍ଗରୁ ଗନ୍ଧମାର୍ଦ୍ଦନ ସ୍ଥିତି ପରଖିଥିଲେ। ଏହାସହ ଅପରେସନ ଗନ୍ଧମାର୍ଦ୍ଦନରେ ସାମିଲ ହୋଇଥିବା ଯବାନଙ୍କୁ ଭେଟି ସାବାସୀ ଦେଇଛନ୍ତି।
ଆମର ଗତ ପରଦିନ ଆମେ ଅପରେସନ ଲଞ୍ଚ କରିଥିଲୁ ଗନ୍ଧମାର୍ଦ୍ଦନ ହିଲ୍ ଏରିଆରେ। ଆମର ସେ ଏରିଆରେ ଗତ କିଛି ଦିନ ହେଲା ରେଗୁଲାର ଇଣ୍ଟେଲିଜେନ୍ସ ଇନପୁଟ୍ ଆସୁଥିଲା, ସେଥିପାଇଁ ଅପରେସନ ଲଞ୍ଚ କରାହେଇଥିଲା। ସେ ଅପରେସନ ଆମର ଟୋଟାଲ 5ଟା ଟିମ୍ ଯାଇଥିଲେ ବରଗଡ଼ ଏବଂ ବଲାଙ୍ଗୀରର। ଆଣ୍ଡ ଗତକାଲି ସକାଳେ ପାଖାପାଖି ଅଧଘଣ୍ଟା ଗୁଳି ବିନିମୟ ହେଇଛି ଏବଂ ତାପରେ ସେ ଏରିଆରେ ସର୍ଚ୍ଚ କଲାବେଳେ ଦୁଇ ଜଣ ନିହାତ ମାଓବାଦୀ ନିହତ ହେଇଛନ୍ତି, ଦୁଇ ଜଣ ଲେଡି, ଦୁଇ ଜଣ ACM ର୍ୟାଙ୍କରେ। ତାଙ୍କ ଉପରେ 4 ଲକ୍ଷ ଇଚ୍ ରିୱାର୍ଡ ଅଛି, ତ ଟୋଟାଲ 8 ଲକ୍ଷ ଟଙ୍କା ରିୱାର୍ଡ ଅଛି। ଆଣ୍ଡ ଏମାନେ ଦୁଇ ଜଣ ଛତିଶଗଡ଼ କାଡର ଅଛନ୍ତି।
ସୁରକ୍ଷାକର୍ମୀଙ୍କ ଗୁଳିରେ 2 ମାଓବାଦୀଙ୍କ ମୃତ୍ୟୁ ବୟାନ କରୁଛି ନକ୍ସଲଙ୍କ ଉପସ୍ଥିତି। ହେଲେ ଗନ୍ଧମାର୍ଦ୍ଦନ ପାହାଡ଼ର ସେପଟେ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଏପଟେ ଅଧିକ ସକ୍ରିୟ ସୁରକ୍ଷାକର୍ମୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।